ତେବେ ବାହାଘରର ଅଳ୍ପ କେଇଟା ଦିନ ପୂର୍ବରୁ ପୁରୁଣା ବଏଫ୍ରେଣ୍ଡଙ୍କ ସହିତ ରୋମାନ୍ସ କରୁଛନ୍ତି ରିୟା। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରିୟାଙ୍କୁ ପ୍ରାୟ 30 ବର୍ଷର ସମୟ ହୋଇଗଲାଣି। ତେବେ ବିବାହ ପାଇଁ ଉପଯୁକ୍ତ ହୋଇଥିବା ରିୟା ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଆଗାମୀ କେଇଟା ଦିନ ମଧ୍ୟରେ ରିୟାଙ୍କର ବାହାଘର ହେବା ପାଇଁ ଯାଉଛି। ହେଲେ ଫ୍ରେଣ୍ଡସ୍, ବାହାଘର ପୂର୍ବରୁ ରିୟା ତାଙ୍କ ବଏଫ୍ରେଣ୍ଡଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ନିଜ ବଏଫ୍ରେଣ୍ଡକୁ ପ୍ରପୋଜ କରୁଥିବାର ଦେଖାଦେଇଛନ୍ତି ରିୟା। ତାହେଲେ ଫ୍ରେଣ୍ଡସ୍, ଏହି ବଏଫ୍ରେଣ୍ଡ ଜଣକ ହେଉଛନ୍ତି ରିୟାଙ୍କର ଆଗାମୀ ଦିନରେ ହେବାକୁ ଯାଉଥିବା ସ୍ୱାମୀ। ଏବେ ରିୟାଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ଫ୍ରେଣ୍ଡସ୍, ଏହାପରେ ରିୟା ଏବଂ ତାଙ୍କ ବଏଫ୍ରେଣ୍ଡଙ୍କ ମଧ୍ୟରେ ରୋମାନ୍ସ ଦେଖିବା ପାଇଁ ମିଳିଛି। ତାହେଲେ ଫ୍ରେଣ୍ଡସ୍, ଆଉ କେଇଟା ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତ୍ରୀ ରିୟା। ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କର ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଆଜି ପର୍ଯ୍ୟନ୍ତ ରିୟା ପାଖାପାଖି 30ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ତେବେ 2010 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଯୋଗ ଦେଇଥିଲେ। ତେବେ ପ୍ରଥମେ ସେ ସାଇଡ୍ ହିରୋଇନ୍ ଭାବେ କାମ କରିଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ହିରୋଇନ୍ ହୋଇପାରିଥିଲେ। ତେବେ ସେ ହିରୋଇନ୍ ଭାବେ ପାଖାପାଖି 20ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ରିୟାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।